ଆସନ୍ତୁ ଆଜି ବନେଇ ଶିଖିବା ଚିଜି ହାଲାପିନୋ ବାଇଟ୍। ପ୍ରଥମେ ଭଲ ଭାବରେ ବଡ଼ ବଡ଼ ଲଙ୍କାକୁ କାଟିକି ତା ଦେହରୁ ମଞ୍ଜି କାଢ଼ି ନେବା। ଦେଖନ୍ତୁ, ମୁଁ ଏବେ ଭଲସେ ତାକୁ କ୍ଲିନ୍ କରିସାରିଲିଣି। ଏବେ ଗୋଟେ କପ୍ ମୋଜରେଲା ଚିଜ୍ ମୁଁ ନେଇଛି ଏଠି। ଫାଳେ କ୍ୟାପ୍ସିକମ୍କୁ ମୁଁ ଚୁନା ଚୁନା କରି କାଟି ନେଇଛି ଏଠି। ଗୋଟେ ଚାମଚ ଚିଲି ଫ୍ଲେକ୍ସ, ଗୋଟେ ଚାମଚ ଅରିଗାନୋ, ସ୍ୱାଦ ହିସାବରେ ଲୁଣ ପକାଇବା। ସେଥିରେ 4ରୁ 5 ଚାମଚ କ୍ରିମ୍ ପକାଇ ଭଲ ଭାବେ ଚକଟି ଦେବା। ଦେଖନ୍ତୁ, ଏବେ ମିଶ୍ରଣକୁ ମୁଁ ଭଲ ଭାବେ ଚକଟିକି ପ୍ରସ୍ତୁତ କରିସାରିଲିଣି। ଏବେ ସେଇ ମିଶ୍ରଣକୁ ଆମେ ଏଇ ଲଙ୍କା ଭିତରେ ପୂରାଇବା। ଦେଖନ୍ତୁ, ମୁଁ ଧୀରେ ଧୀରେ ପୂରାଇବାକୁ ଷ୍ଟାର୍ଟ କରୁଛି ଆଉ ଭଲ ଭାବେ ସେ ମିଶ୍ରଣକୁ ତା ଭିତରେ ଆମେ ଭରି ମିଶ୍ରଣଟିକୁ ଆମେ ଭଲ ଭାବେ ତା ଭିତରେ ପୂରାଇକି ତାକୁ ପୁରା ସିଲ୍ କରିଦେବା। ଏବେ ସେଇ ଲଙ୍କାକୁ ଛୁରୀ ସାହାଯ୍ୟରେ ଛୋଟ ଛୋଟ ପିସ୍ କରି କାଟିଦେବା। ଗୋଟେ କପ୍ ମଇଦାରେ ଅଧା କପ୍ ପାଣି ମିଶାଇ ଗୋଟେ ମିଶ୍ରଣ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଧୀରେ ଧୀରେ ପାଣି ମିଶାଉଛି, କାରଣ ଲମ୍ପସ୍ ନ ପଡ଼ିବା ପାଇଁକି। ଏଇ ମିଶ୍ରଣରେ ଏବେ କିଛି ଲୁଣ ମିଶାଇ ଦେବା। ଏବେ ଆମେ କଡ଼େଇ ବସେଇବା। କଡ଼େଇ ଗରମ ହେଇଗଲା ପରେ ଆମେ ତେଲ ପକାଇବା। ମୁଁ ଏଠି ରିଫାଇନ୍ ତେଲ ନେଇଛି, ଆପଣ ଆପଣଙ୍କ ସୁବିଧା ହିସାବରେ କୌଣସି ବି ତେଲ ନେଇପାରିବେ। ଏବେ ଗୋଟେ କପ୍ ବ୍ରେଡ଼୍ କ୍ରମ୍ରେ ଲୁଣ ସ୍ୱାଦ ହିସାବରେ ପକାଇକି ତାକୁ ମିଶାଇ ଦେବା। ପ୍ରଥମେ ସେ ଲଙ୍କା ଖଣ୍ଡକୁ ମଇଦାରେ ଭଲ ଭାବେ କୋଟ୍ କରିନେବା, ଯେମିତି ସେ ଷ୍ଟଫିଂ ଗୁଡ଼ା ନ ବାହାରେ। ଏବେ ସେଇ କୋଟ୍ କରିଥିବା ଲଙ୍କାକୁ ଆମେ ବ୍ରେଡ଼୍ କ୍ରମ୍ରେ ପୁରା ଭଲସେ କୋଟ୍ କରିନେବା। ମୁଁ ଆକୁ କିଛି ସମୟ ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଦେଲି। ତାପରେ ଏବେ ମୁଁ ଯାଉଛି ଆକୁ ଛାଣିବା ପାଇଁକି। ତେଲ ଗରମ ବି ହେଇସାରିଲାଣି। ଆକୁ ମୁଁ ଗୋଟେ ଗୋଟେ ତେଲରେ ପକେଇକି ଏବେ ଛାଣିକି ପ୍ରସ୍ତୁତ କରିବି। ଦେଖନ୍ତୁ, ଇଏ ପୁରା ହେଇ ଆସିଲାଣି, କଲର୍ ବି ୟାର ଚେଞ୍ଜ ହେଇଗଲାଣି। ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଆପଣ ବି ବନାନ୍ତୁ, ବହୁତ ଇଜି ରେସିପି। ଆପଣ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ ଏବଂ ପରିବାର ଲୋକମାନଙ୍କୁ ଖୁଆନ୍ତୁ। ପ୍ରସ୍ତୁତ ହେଇଗଲା ଚିଜି ହାଲାପିନୋ ବାଇଟ୍ସ। ଦେଖନ୍ତୁ, ଏବେ ମୁଁ ଚିଜ୍ ପୁଲ୍ କରିବାକୁ ଯାଉଛି। ଆପଣ ଦେଖିବେ କେତେ ସୁନ୍ଦର ଚିଜ୍ ପୁଲ୍ ହେବ। ଦେଖନ୍ତୁ, କେତେ ସୁନ୍ଦର ଚିଜ୍ ପୁଲ୍ ହେଲା। ଆଉ ଏଇଟା ଚିଜ୍ ପୁଲ୍ ଯେମିତି ବି ହେଇଛି, ଏବେ ଖାଇବାଟା ବି ସ୍ୱାଦ ସେମିତି ଅଛି ଆର ପୁରା। ଆପଣ ନିଶ୍ଚୟ ଟ୍ରାଏ କରି ମତାମତ ମୋତେ ଜଣାନ୍ତୁ। ଧନ୍ୟବାଦ।
Please subscribe my channel.